ବନ୍ଧୁତାର ଦଂଶନ। ଲେଖକ ମନୋଜ ଦାସ। କେତେ ଦିଗନ୍ତ ଧରିତ୍ରୀ, 7 ଅଗଷ୍ଟ 1977। କାହିଁ କେତେ ଯୁଗ ତଳର କଥା। ନଗରୀ ଉପାନ୍ତରେ ଏକ କୁଟୀର ମଧ୍ୟରେ ଧ୍ୟାନରତ ଥିଲେ ଜଣେ ଋଷି। ରାତିର ପ୍ରଥମାର୍ଦ୍ଧରେ ପ୍ରାସାଦରୁ କିଛି ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଥିଲା। ମଧ୍ୟରାତ୍ର ବେଳକୁ ରାଜା ନଗର ରକ୍ଷୀମାନଙ୍କୁ ଶୁଣାଇଦେଲେ, ସୂର୍ଯ୍ୟୋଦୟ ପୂର୍ବରୁ ଚୋର ଧରି ନ ପାରିଲେ ସେମାନେ ସମସ୍ତେ ହେବେ ଦଣ୍ଡିତ। ରକ୍ଷୀମାନେ ଚତୁର୍ଦିଗରେ ବିଛାଇ ହୋଇପଡ଼ିଲେ। ଚୋରମାନେ କର୍ତ୍ତୃପକ୍ଷଙ୍କ ଏ ତତ୍ପରତା ଲକ୍ଷ୍ୟ କରି ଭୟାକୁଳ ହୋଇ ନଗରୀ ପ୍ରାନ୍ତସ୍ଥ ଋଷି କୁଟୀର ମଧ୍ୟରେ ଲୁଣ୍ଠିତ ସାମଗ୍ରୀମାନ ଥୋଇଦେଇ ଆତ୍ମଗୋପନ କଲେ। ସୂର୍ଯ୍ୟୋଦୟର ଅବ୍ୟବହିତ ପୂର୍ବରୁ ରକ୍ଷୀମାନେ ଲୁଣ୍ଠିତ ସାମଗ୍ରୀମାନର ସନ୍ଧାନ ପାଇଗଲେ, କିନ୍ତୁ ଚୋର ଦଳକୁ ଧରିପାରିଲେ ନାହିଁ। ରାଜାଙ୍କ ଦ୍ୱାରା ଦଣ୍ଡିତ ହେବା ଭୟରେ ସେମାନେ ଋଷିଙ୍କୁ ହିଁ ଧରି ନେଇଗଲେ। କ୍ରୁଦ୍ଧ ରାଜା ଆଦେଶ ଦେଲେ, ଋଷିଙ୍କୁ ଶୂଳିରେ ବସାଯାଉ। ବଦ୍ଧଭୂମିକୁ ନେଇ ଋଷିଙ୍କୁ ଶୂଳିରେ ବସାଇ ଦିଆଗଲା। କିନ୍ତୁ ଋଷି ନିର୍ଦ୍ଦିଷ୍ଟ ସମୟ ଭିତରେ ମଲେ ନାହିଁ। ରକ୍ଷୀମାନେ ବିସ୍ମିତ ହେଲେ। ଦିନକ ପରେ ଆସି ଦେଖନ୍ତି, ଋଷି ଯେ କେବଳ ଜୀବିତ ଅଛନ୍ତି ସେତିକି ନୁହେଁ, ପୂରାପୂରି ସଜ୍ଞାନ ମଧ୍ୟ ଅଛନ୍ତି। ଆହୁରି ଦିନେ ବିତିଗଲା, ତଥାପି ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ। ରକ୍ଷୀମାନେ ବୁଝିଲେ, ଜଣେ ଅସାଧାରଣ ବ୍ୟକ୍ତିଙ୍କୁ ସେମାନେ ଦଣ୍ଡିତ କରିଛନ୍ତି। ରାଜା ଏ ସମ୍ବାଦ ପାଇଲେ ଯଥା ସମୟରେ। ଇତିମଧ୍ୟରେ ଅପରାଧୀ ଭାବରେ ଦଣ୍ଡିତ ଋଷିଙ୍କ ପ୍ରକୃତ ପରିଚୟ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଥିଲା। ସେ ଆଉ କେହି ନୁହନ୍ତି, ଋଷି ମାଣ୍ଡବ୍ୟ। ରାଜା ବଦ୍ଧଭୂମିକୁ ଦୌଡ଼ିଯାଇ ଋଷିଙ୍କୁ ଶୂଳିରୁ ଉଦ୍ଧାର କଲେ ଓ ତାଙ୍କ ପାଦତଳେ ଲୋଟିଗଲେ। ଋଷି ତାଙ୍କୁ ଅଭିଶାପ ଦେଇ ଭସ୍ମ କରିଦେଇଥିଲେ ବି ଆଶ୍ଚର୍ଯ୍ୟ ହେବାର କିଛି ନଥିଲା। କିନ୍ତୁ ନିରଭିମାନ ନିଶ୍ଚଳ ଋଷି ତାଙ୍କୁ କ୍ଷମା କଲେ। ତାଙ୍କ ମନରେ ଯେଉଁ ମୌଳିକ ପ୍ରଶ୍ନ ଉଠିଥିଲା, ଅଜ୍ଞାନ ରାଜା ତାର ଉତ୍ତର ଦେଇପାରିନଥାନ୍ତେ କିମ୍ବା ରାଜାଙ୍କୁ ଅଭିଶାପ ଦେଇ ତାର ସମାଧାନ ହୋଇନଥାନ୍ତା। ଋଷି ଯାଇ ପହଞ୍ଚିଲେ କର୍ମ ଓ ଭାଗ୍ୟର ବିଚାରକ ଯମଦେବଙ୍କ ଆଗରେ। କେଉଁ ପାପ ଫଳରେ ତାଙ୍କୁ ଶୂଳି ଯନ୍ତ୍ରଣା ଭୋଗିବାକୁ ପଡ଼ିଲା, ତାହା ହିଁ ତାଙ୍କର ଜିଜ୍ଞାସା। ଯମ ସସମ୍ମାନ ଉତ୍ତର ଦେଲେ, ବାଳୁତ କାଳରେ ମାଣ୍ଡବ୍ୟ ଗୋଟିଏ ପ୍ରଜାପତିକୁ କଣ୍ଟା ବିନ୍ଧି ଯନ୍ତ୍ରଣା ଦେଇଥିଲେ। ସେହି କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିଛି। ପ୍ରଶାନ୍ତ ଯୋଗୀ ମାଣ୍ଡବ୍ୟ ଏଥର ଦେଖାଗଲେ ଉତ୍ତେଜିତ। ଯେଉଁ କର୍ମ ସେ କରିଥିଲେ ଅଜ୍ଞାନ ଅବସ୍ଥାରେ, କର୍ମର ତାତ୍ପର୍ଯ୍ୟ ଉପଲବ୍ଧି କଲା ଭଳି ଚେତନା ପରିସ୍ଫୁଟ ହେବା ପୂର୍ବରୁ, ସେ ପାଇଁ ତାଙ୍କୁ ଭୋଗିବାକୁ ପଡ଼ିଲା ଏଡ଼େ କଠୋର ଯନ୍ତ୍ରଣା। ସେ ନିଜର ତପଃଶକ୍ତି ପ୍ରୟୋଗ କରି କର୍ମଫଳର ନିୟମକୁ ଦେଲେ ବଦଳାଇ। କେବଳ କର୍ମ ନୁହେଁ, କର୍ମ ପଛରେ ଜ୍ଞାନର ମାତ୍ରା ହିଁ ଏଣିକି କର୍ମଫଳ ସ୍ଥିର କରିବ। ବିଶେଷତଃ 14 ବର୍ଷ ବୟଃକ୍ରମ ପୂର୍ବରୁ କୃତକର୍ମର ଫଳ ଲଘୁ ହେବାକୁ ବାଧ୍ୟ। ଏହିପରି ଭାବରେ ଅତିଭୌତିକ ଜଗତରେ ପ୍ରଚଳିତ ଏକ ନିୟମକୁ ଏକଦା ନିଜ ତପଃଶକ୍ତି ବଳରେ ବଦଳାଇ ଦେଇଥିଲେ ଜଣେ ଋଷି। ଅତିଭୌତିକ ଓ ଭୌତିକ ଜଗତ ମଧ୍ୟରେ ଦୂରତ୍ୱ ଗୋଟାଏ ଦୃଷ୍ଟିରୁ ଏତେ ବେଶୀ ଯେ ସେ ନିୟମ ଭୌତିକ ଆଇନ କାନୁନ ଦ୍ୱାରା ଉପଲବ୍ଧ ହେବା ବେଳକୁ କାହିଁ କେତେ କାଳ ବିତିଗଲା। ଅନ୍ୟାନ୍ୟ ବିଷୟରେ ମଧ୍ୟ ଏହି କଥା ପ୍ରଯୁଜ୍ୟ। ଯାହା ପ୍ରଥମେ ଅତିଭୌତିକ ଜଗତରେ ଉପଲବ୍ଧ ହୁଏ, କାଳକ୍ରମେ ତାହା ସ୍ଥୂଳ ଜଗତରେ ଧୀରେ ଧୀରେ ଅଭିବ୍ୟକ୍ତି ଲାଭ କରେ। କିନ୍ତୁ ହାୟ, ସ୍ଥୂଳ ଜଗତରେ ଅଭିବ୍ୟକ୍ତ ହେବା ଭିତରେ ମଧ୍ୟ ମଣିଷର ବୁଦ୍ଧି କୌଶଳ ନିୟମ କାନୁନକୁ କେତେ ବେଶୀ ହଲଚଲ କରାଇ ନ ଦିଏ ସତେ। ସମ୍ପ୍ରତି ମଣିଷର ଏହି କରାମତିର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ପ୍ରକାଶ ପାଇଛି। ଇମର୍ଜେନ୍‌ସି ଜାରିଥିବାବେଳେ ପଞ୍ଜାବର ସିର୍ସା ଅଞ୍ଚଳରେ ପୋଲିସ୍ ଦିନେ ବହୁସଂଖ୍ୟକ ରାଜନୈତିକ କର୍ମୀଙ୍କୁ ଗିରଫ କରିନେଇ ହାଜତରେ ପୂରାଇଲେ। ପରମାନନ୍ଦ ନାମଧାରୀ ଥାନା ଅଫିସରଙ୍କର ହଠାତ୍ ନିଶାର୍ଦ୍ଧରେ କିଛି ଅଧିକ ଆନନ୍ଦ ଉପଭୋଗ କରିବାର ଲାଳସା ହୁଅନ୍ତେ ସେ ତିନିଜଣ ବନ୍ଦୀଙ୍କୁ ନିଜ କକ୍ଷକୁ ନେଇ ଲଙ୍ଗଳା କରାଇ ବେଦମ୍ ମାଡ଼ ଦେଇ କ୍ଷତବିକ୍ଷତ କରିପକାଇଲେ। ପଞ୍ଜାବ ଓ ହରିଆନା ହାଇକୋର୍ଟ ଜୁଲାଇ 31 ତାରିଖ ଦିନ ଉକ୍ତ ପରମାନନ୍ଦଟିକୁ ଦୋଷୀ ସାବ୍ୟସ୍ତ କରି ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। କିନ୍ତୁ ରାୟରେ ସେମାନେ ଗୋଟାଏ ଅଭାବନୀୟ କଥା ଦର୍ଶାଇଛନ୍ତି। ପରମାନନ୍ଦଙ୍କ ଅନାବଶ୍ୟକ ହିଂସ୍ର ଆକ୍ରମଣରେ ଯେ ବନ୍ଦୀ ତିନିଜଣ କ୍ଷତବିକ୍ଷତ ହୋଇଥିଲେ, ଏଥିରେ ସନ୍ଦେହର ତିଳେମାତ୍ର ଅବକାଶ ନଥିବା ସ୍ଥଳେ ବନ୍ଦୀମାନଙ୍କୁ ପରୀକ୍ଷା କରିଥିବା ଡାକ୍ତର ତାଙ୍କ ରିପୋର୍ଟରେ ଲେଖିଛନ୍ତି, ବନ୍ଧୁତାସୁଲଭ ହାତଟାଏ ଏ କ୍ଷତ ଉପୁଜାଇଥିବା ଅସମ୍ଭବ ନୁହେଁ। ଡାକ୍ତରଙ୍କ ଏହି ରିପୋର୍ଟ ଉପରେ ତଳ ବିଚାରାଳୟ ପରମାନନ୍ଦଙ୍କୁ ଛାଡ଼ି ଦେଇଥିଲେ। ବନ୍ଧୁତାର ଆହ୍ଲାଦରେ ଅନୁପ୍ରାଣିତ ହୋଇ ନିଶାର୍ଦ୍ଧରେ ତିନିଜଣ ରାଜନୈତିକ ବନ୍ଧୁଙ୍କୁ ଥାନା ଅଫିସର ରକ୍ତାକ୍ତ କରି ପକାଇଥିଲେ, ଏଭଳି ଅଭିନବ କଳ୍ପନା ଡାକ୍ତର କଲେ କିପରି? ହାଇକୋର୍ଟ କହିଛନ୍ତି, କୌଣସି ଚାପରେ ପଡ଼ି ସେ ଏପରି ଲେଖିଥିବେ ନିଶ୍ଚୟ। ହାଇକୋର୍ଟଙ୍କ ସମ୍ଭ୍ରାନ୍ତ ଭାଷାରେ, "We are afraid that the doctor was laboring under some stress when he stated that possibility of confusions being caused by friendly hands could not be ruled out." ବୁଦ୍ଧି ଚାତୁରୀ ଥରେ ଥରେ ମଣିଷକୁ କେଡ଼େ କଳ୍ପନାପ୍ରବଣ କରିନପାରେ ସତେ!